ବାଂଲାଦେଶ ଖେଳାଳି ସାକିବ ଅଲ ହାସନଙ୍କ ସହ ରାଗରେ ମାଡ଼ ହେଲେ ବିରାଟ କୋହଲି। ଶେଷରେ କୋହଲିଙ୍କୁ ଭୁଲ ମାଗିଲେ ଏହି ବାଂଲାଦେଶ ଖେଳାଳି। ସାକିବ ଅଲ ହାସନ ଓ ବିରାଟ କୋହଲିଙ୍କ ମଧ୍ୟରେ ହେଲା ଭୀଷଣ ମାଡ଼। ଲାଇଭ୍ ମ୍ୟାଚ୍ରେ ମାଡ଼ ହେଲେ ଦୁଇ ଖେଳାଳି। ତେବେ କାହିଁକି ଦୁଇ ଖେଳାଳି ମୁହାଁମୁହିଁ ହେଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଇଣ୍ଡିଆ ବାଂଲାଦେଶ ତୃତୀୟ ଓଡିଆଇ ମ୍ୟାଚ୍ରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ରେ ଅଚାନକ ରାଗି ଯାଇଥିଲେ ବିରାଟ କୋହଲି। ଇଶାନ କିଶାନ 210 ରନ୍ର ଦୁଇ ଶତକୀୟ ଇନିଂସ ଏବଂ ବିରାଟ କୋହଲିଙ୍କ 113 ରନ୍ ବଳରେ ଭାରତ 8 ୱିକେଟରେ ହରାଇ 409 ରନ୍ର ପାହାଡ଼ ସୃଷ୍ଟି କରିଥିଲା। ସେଥିପାଇଁ ବାଂଲାଦେଶ ବ୍ୟାଟିଂ ସମୟରେ ବିରକ୍ତ ହୋଇ କୋହଲିଙ୍କ ଆଡ଼କୁ ଅନାଇ କିଛି କହିଥିଲେ ସାକିବ ଅଲ ହାସନ, ଯାହାପରେ କୋହଲି ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲେ। ପରେ ସାକିବ ନିଜ ଭୁଲ ବୁଝିପାରି କୋହଲିଙ୍କୁ ସରି କହିଥିଲେ। ଇଶାନଙ୍କ ବିସ୍ଫୋରକ ଦୁଇ ଶତକ ଏବଂ ବିରାଟ କୋହଲିଙ୍କ ଶତକ ବଳରେ ଭାରତ କ୍ଲିନ୍ ସୁଇପ୍ରୁ ବର୍ତ୍ତି ଯାଇଛି। ତୃତୀୟ ଦିନିକିଆରେ ଭାରତ ଘରୋଇ ବାଂଲାଦେଶକୁ ବିଶାଳ 227 ରନରେ ପରାସ୍ତ କରିଛି। ହେଲେ ଦଳ ସିରିଜରେ ପରାଜିତ ହୋଇଛି। ବାଂଲାଦେଶ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ନେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।